ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତର କୁଳଗୁରୁ କୃପାଚାର୍ଯ୍ୟଙ୍କ ଉପରେ ସମସ୍ତ କାହାଣୀ ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୋଟିଏ ଶ୍ଲୋକ ମଧ୍ୟ ରହିଛି। ଅଶ୍ୱତ୍ଥାମା ବଳି ବ୍ୟାସୌ ହନୁମାନଶ୍ଚ ବିଭୀଷଣଃ କୃପଃ ପରଶୁରାମଶ୍ଚ ସପ୍ତତେ ଚିରଞ୍ଜୀବିନଃ। ଅଶ୍ୱତ୍ଥାମା, ବଳି, ବ୍ୟାସ, ବୀର ହନୁମାନ, ବିଭୀଷଣ, କୁଳଗୁରୁ କୃପାଚାର୍ଯ୍ୟ, ପରଶୁରାମ ଏମାନେ ସଦାବେଳେ ଅମର ରହିଥିଲେ। ପୁଣି ସେଇ କୃପାଚାର୍ଯ୍ୟ ଅହଲ୍ୟା ଗୌତମ ମୁନିଙ୍କର ବଂଶଧର ରହିଥିଲେ। ଶରଦ୍ୱାନଙ୍କର ସୁପୁତ୍ର କୃପାଚାର୍ଯ୍ୟ ରହିଥିଲେ ଏବଂ ତାଙ୍କର କନ୍ୟା କୃପି ରହିଥିଲେ। ସେଇ କୃପି ଦ୍ରୋଣାଚାର୍ଯ୍ୟଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଏକମାତ୍ର ସୁପୁତ୍ର ଅଶ୍ୱତ୍ଥାମା ରହିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଶରଦ୍ୱାନ ଶସ୍ତ୍ର ବିଦ୍ୟାରେ, ଶାସ୍ତ୍ର ବିଦ୍ୟାରେ ନିପୁଣ ରହିଥିଲେ। କଠୋର ତପ ସାଧନା କରି ଅନେକ ଅସ୍ତ୍ର ଶସ୍ତ୍ର ହାସଲ କରିଥିଲେ। ପୁଣି କଠୋର ତପ କରୁଥିଲେ, ଯାହାଫଳରେ ଇନ୍ଦ୍ରଦେବ ଶରଦ୍ୱାନକୁ ଭୟ କରୁଥିଲେ। ଯେତେବେଳେ କଠୋର ତପ କରୁଥିଲେ, ଜାନପଦୀ ନାମକ ଜଣେ ଅପ୍ସରାକୁ ପଠେଇଥିଲେ ତପ ଭଗ୍ନ କରିବା ପାଇଁ। ଯେତେବେଳେ ସେଇ ଅପ୍ସରା, ସେଇ ଦେବକନ୍ୟା ଶରଦ୍ୱାନଙ୍କ ନିକଟକୁ ପହଞ୍ଚିଗଲେ, ତପ ଭଗ୍ନ ହେଲା ଏବଂ ମନରେ ବିକାର ଆସିଲା, ବୀର୍ଯ୍ୟ ଖଳନ ହୋଇଗଲା। ସେଇ ବୀର୍ଯ୍ୟ ଦୁଇ ଭାଗ ହୋଇଗଲା ଏବଂ କୃପାଚାର୍ଯ୍ୟ କୃପି ଜନ୍ମଗ୍ରହଣ କରିଥିଲେ। ଏହିସବୁ କାହାଣୀ ରହିଛି। ଶରଦ୍ୱାନ କ'ଣ କଲେ? ନିଜର ଆଶ୍ରମକୁ ପ୍ରତ୍ୟାଗମନ କଲେ। ସେଇ ଭୂମିରେ ଦୁଇ ସନ୍ତାନ ରହିଥିଲେ। ଇତିମଧ୍ୟରେ ହସ୍ତିନାପୁରର ସମ୍ରାଟ ଶାନ୍ତନୁ କନ୍ୟା ଏବଂ ସେଇ ପୁତ୍ରକୁ ହାସଲ କଲେ, ହସ୍ତିନାପୁରକୁ ନେଲେ। ଇତିମଧ୍ୟରେ ଶରଦ୍ୱାନ ତପ କରି ଜାଣିଗଲେ, ଏହି କୃପାଚାର୍ଯ୍ୟ କୃପି ହେଉଛନ୍ତି ତାଙ୍କର ସନ୍ତାନ। ନାମକରଣ ଦେଲେ। ଜଣକର ନାମ ରଖାଗଲା କୃପାଚାର୍ଯ୍ୟ ଏବଂ କନ୍ୟାଙ୍କର ନାମ ରଖାଗଲା କୃପି। ଏହିସବୁ ପ୍ରସଙ୍ଗ ରହିଛି। ପୁଣି ସେଇ ଶରଦ୍ୱାନ ନିଜର ପୁତ୍ରକୁ ଶସ୍ତ୍ର ବିଦ୍ୟାରେ, ଶାସ୍ତ୍ର ବିଦ୍ୟାରେ ନିପୁଣ କଲେ। ପୁଣି ହସ୍ତିନାପୁରରେ କୁଳଗୁରୁ ରୂପରେ ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କରୁଥିଲେ। ସମସ୍ତ ରାଜକାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଶାସ୍ତ୍ର ବିଦ୍ୟା, ଶସ୍ତ୍ର ବିଦ୍ୟା ପ୍ରଦାନ କରୁଥିଲେ। ଉଭୟ ପାଣ୍ଡବ କୌରବମାନଙ୍କର ଗୁରୁ ରହିଥିଲେ। ତାପରେ ପରେ ଦ୍ରୋଣାଚାର୍ଯ୍ୟ ଆସିଲେ। ଏହିସବୁ କଥା ଆପଣମାନେ ଜାଣିଛନ୍ତି। ପାଣ୍ଡବମାନଙ୍କୁ ବହୁତ ଭଲ ପାଉଥିଲେ। ପୁଣି କଠୋର ତପ କରି, କଠୋର ପରିଶ୍ରମ କରି ବରୁଣ ଅସ୍ତ୍ର, ଇନ୍ଦ୍ର ଅସ୍ତ୍ର, ବ୍ରହ୍ମ ଅସ୍ତ୍ର, ଅଗ୍ନି ଅସ୍ତ୍ର ସବୁକିଛି ହାସଲ କରିଥିଲେ। ଆଶ୍ଚର୍ଯ୍ୟ ଲାଗେ, ଗୁରୁଙ୍କ ନିକଟରେ ସେଇ ଭୀମସେନଙ୍କୁ ବିଷଲଡ଼ୁ ପ୍ରଦାନ କରାଗଲା, ଜତୁ ଗୃହରେ ଅଗ୍ନି ସଂଯୋଗ କରାଗଲା, କପଟ ପଶା ଖେଳ ପ୍ରକ୍ରିୟା ଆରମ୍ଭ ହେଲା, ବସ୍ତ୍ର ହରଣ ପ୍ରକ୍ରିୟା ଆରମ୍ଭ ହେଲା। କ'ଣ ପାଇଁ ଗୁରୁଦେବ ନୀରବ ରହିଥିଲେ? ନା, କଦାପି ଗୁରୁଦେବ ନୀରବ ରହିନଥିଲେ। ନିଜର ଶିଷ୍ୟ ଦୁର୍ଯ୍ୟୋଧନକୁ ସୁନ୍ଦର ଭାବରେ ବୁଝାଉଥିଲେ, କିନ୍ତୁ କାଳରେ ବଶୀଭୂତ ହୋଇଯାଇଥିଲେ।
ମାୟାରେ ଭ୍ରମିତ ହୋଇଯାଇଥିଲେ। ଭଗବାନଙ୍କର ମାୟାରେ ଦୁରାଚାରୀ ଦୁର୍ଯ୍ୟୋଧନ ଭ୍ରମିତ ହୋଇଗଲେ। ଗୁରୁଦେବଙ୍କର କୌଣସି କଥାକୁ ଗ୍ରହଣ କରୁନଥିଲେ। ପୁଣି ଯେତେବେଳେ ଅଜ୍ଞାତବାସ ସମ୍ପୂର୍ଣ୍ଣ ହୋଇଗଲା, କୁଳଗୁରୁ କୃପାଚାର୍ଯ୍ୟ ସୁନ୍ଦର ଭାବରେ ଦୁର୍ଯ୍ୟୋଧନକୁ ବୁଝାଉଛନ୍ତି, ସନ୍ଧି କରିଦିଅ, ସେମାନଙ୍କର ରାଜ୍ୟ ଫେରାଇ ଦିଅ, ନିଶ୍ଚିତ ଭାବରେ ମଙ୍ଗଳ ହେବ, ନଚେତ୍ କୌରବ ବଂଶର ପତନ ଘଟିବ। ଏଇସବୁ କଥା ଅତି ସୁନ୍ଦର ଭାବରେ ବୁଝେଇଥିଲେ। କୌଣସି କଥାକୁ ଗ୍ରହଣ କରିନଥିଲେ। ମହାଭାରତ ସମର ଆରମ୍ଭ ହୋଇଗଲା। ଯେହେତୁ ଦୁରାଚାରୀର ଅନ୍ନ ଗ୍ରହଣ କରିଛନ୍ତି, କ'ଣ କରିବେ? କୌରବ ପକ୍ଷରେ ରହି ସମର କରିବା ପାଇଁ ସ୍ଥିର କରିନେଲେ ଏବଂ ପାଣ୍ଡବମାନଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ତେବେ ଚିନ୍ତନ କରନ୍ତୁ, ଭକ୍ତିଠାରୁ ଆଶୀର୍ବାଦ ଶକ୍ତିଶାଳୀ। ପରୀକ୍ଷା କରିବା, ଯେତେବେଳେ ଉଭୟ ପକ୍ଷର ସେନା ବୀର ମହାରଥୀ ଉପସ୍ଥିତି ଜାହିର କରିଥିଲେ, ଧର୍ମରାଜ ଯୁଧିଷ୍ଠିର କ'ଣ କଲେ? ପିତାମହ ନିକଟକୁ ଆସିଥିଲେ, ପ୍ରଣାମ କଲେ। ପିତାମହ ସୁନ୍ଦର ଭାବରେ କହିଥିଲେ, ପୁତ୍ର, ଅର୍ଥର ଦାସ ସମସ୍ତେ, କିନ୍ତୁ ଅର୍ଥ କାହାରି ଦାସ ନୁହଁ। ମୁଁ ଦୁରାଚାରୀର ଅନ୍ନ ଭକ୍ଷଣ କରିଛି, ଋଣୀ ହୋଇଛି। ମୁଁ ତୁମ ପକ୍ଷରେ ସମର କରିପାରିବି ନାହିଁ, କିନ୍ତୁ ମୁଁ ଆଶୀର୍ବାଦ ଦେଉଛି, ରଣକ୍ଷେତ୍ରରେ ତୁମର ବିଜୟ ହେବ। ଏସବୁ କଥା ରହିଛି। ତାପରେ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ। ଦ୍ରୋଣାଚାର୍ଯ୍ୟ ମଧ୍ୟ ଠିକ୍ ସମାନ ଭାବରେ କହିଥିଲେ। ଶଲ୍ୟ ମାମୁଙ୍କ ନିକଟକୁ ଗଲେ, ସେ ମଧ୍ୟ ସେଇ କଥା କହିଥିଲେ। ପୁଣି କୁଳଗୁରୁ କୃପାଚାର୍ଯ୍ୟଙ୍କ ନିକଟକୁ ଗଲେ। ଗୁରୁ ଚମତ୍କାର ଭାବରେ କହିଥିଲେ ଯେ ଏହି କୌରବ ପକ୍ଷରେ ଆମେ ସମର କରିବୁ, ବଳିଦାନ ଦେବୁ, କିନ୍ତୁ ତୁମକୁ ଆଶୀର୍ବାଦ ଦେଉଛ, ମୁଁ ତୁମକୁ ଆଶୀର୍ବାଦ ପ୍ରଦାନ କରୁଛି, ନିଶ୍ଚିତ ଭାବରେ ଏହି ସମରରେ ବିଜୟ ହାସଲ କରିବ, କିନ୍ତୁ ତୁମ ପକ୍ଷରେ ରହି ସମର କରିବା ସମ୍ଭବ ନୁହଁ। ଅର୍ଥ କାହାରି ଦାସ ନୁହଁ, କିନ୍ତୁ ଅର୍ଥର ଦାସ ସମସ୍ତେ। ଏଇସବୁ ପ୍ରସଙ୍ଗ ରହିଛି। ତାପରେ କ'ଣ ଘଟିବ? ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇ କୃପାଚାର୍ଯ୍ୟ ପାଣ୍ଡବମାନଙ୍କର ସୈନ୍ୟ ସାମନ୍ତଙ୍କୁ, ବୀରମାନଙ୍କୁ ସଂହାର କରୁଥିଲେ। ସେପଟେ ଦ୍ରୋଣାଚାର୍ଯ୍ୟ ସୁନ୍ଦର ଭାବରେ କହିଲେ, ଯେତେ ପର୍ଯ୍ୟନ୍ତ ଅଭିମନ୍ୟୁ ହସ୍ତରେ ଧନୁ ବାଣ ଧରିଥିବ, ରଥ ଉପରେ ରହିଥିବେ, କେହି ବି ଜଣେ ପରାସ୍ତ କରିପାରିବେ ନାହିଁ। କ'ଣ ଘଟିବ? ରଥକୁ ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ କଲେ। ଜଣେ ପରେ ଜଣେ ସମର ଭୟଙ୍କର ଭାବରେ କରିଥିଲେ। ଏପରିକି ଆପଣମାନେ ଜାଣିଛନ୍ତି, କର୍ଣ୍ଣ ଅଭିମନ୍ୟୁଙ୍କର ଧନୁକୁ ଭଗ୍ନ କରିଥିଲେ, କୃତବର୍ମା ଘୋଡ଼ାଙ୍କୁ ବଧ କରିଥିଲେ, ହତ୍ୟା କରିଥିଲେ, କୃପାଚାର୍ଯ୍ୟ ଅଭିମନ୍ୟୁଙ୍କର ସାରଥୀଙ୍କୁ ବଧ କରିଥିଲେ। ଏଇସବୁ କଥା ରହିଛି। ପୁଣି ମହାଭାରତର 14ତମ ଦିନରେ ଜୟଦ୍ରଥଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ କୃପାଚାର୍ଯ୍ୟ ଅର୍ଜୁନ ମଧ୍ୟରେ ଭୟଙ୍କର ସମର ହୋଇଥିଲା। ଅର୍ଜୁନଙ୍କ ବାଣରେ କୃପାଚାର୍ଯ୍ୟ ମୂର୍ଚ୍ଛିତ ହୋଇଥିଲେ। ଏସବୁ ପ୍ରସଙ୍ଗ ରହିଛି। ପ୍ରାୟତଃ ଲକ୍ଷାଧିକ ସୈନ୍ୟଙ୍କୁ ବଧ କରିଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ପରିସମାପ୍ତି ଘଟିଥିଲା, କେବଳ ଦୁରାଚାରୀ ଦୁର୍ଯ୍ୟୋଧନ ଜୀବିତ ରହିଥିଲେ। ମହାରଥୀ କର୍ଣ୍ଣ ମୃତ୍ୟୁବରଣ କରିସାରିଛନ୍ତି, ଦ୍ରୋଣାଚାର୍ଯ୍ୟ ମୃତ୍ୟୁବରଣ କରିସାରିଛନ୍ତି।
ଦୁଶାସନ ମୃତ୍ୟୁବରଣ କରିସାରିଛନ୍ତି, ଅନେକ ବୀରମାନଙ୍କର ସଂହାର ହୋଇସାରିଛି। ଭୀମସେନ ଏବଂ ଦୁର୍ଯ୍ୟୋଧନ ମଧ୍ୟରେ ସମର ହୋଇଥିଲା। ଭୀମସେନ ଭଗବାନଙ୍କର କଥାରେ ଉରୁଭଗ୍ନ କରିଥିଲେ। ଏହି ଦୃଶ୍ୟକୁ ଦେଖି କୃପାଚାର୍ଯ୍ୟ କ୍ରୋଧାନ୍ୱିତ ହେଲେ, କାହିଁକି ନା ଗଦା ଯୁଦ୍ଧର ନିୟମ ରହିଥିଲା, କଟି ତଳୁ ଗଦା ପ୍ରହାର କରିବା ଉଚିତ ନୁହଁ। ଭଗବାନଙ୍କର କଥାରେ ଜଙ୍ଘକୁ ଭଗ୍ନ କରିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ତାପରେ ପରେ କ'ଣ ଘଟିବ? ଅଶ୍ୱତ୍ଥାମାଙ୍କ ସହିତ ସାକ୍ଷାତ ହୋଇଗଲା। ଶୟନ ଅବସ୍ଥାରେ ଦ୍ରୌପଦୀ ମାତାଙ୍କର ପାଞ୍ଚ ପୁତ୍ର ଶ୍ରୁତକୀର୍ତ୍ତି, ପ୍ରତିବିନ୍ଧା, ଶ୍ରୁତସେନ, ଶତାନିକ, ଶ୍ରୁତକର୍ମା ଅଶ୍ୱତ୍ଥାମା ବାଣ ପ୍ରୟୋଗ କରି ବଧ କରିଥିଲେ। ପୁଣି ଅଗ୍ନି ସଂଯୋଗ କରାଯାଇଥିଲା, ଯାହାଫଳରେ ଦ୍ରୌପଦୀ ମାତାଙ୍କର ପାଞ୍ଚ ପୁତ୍ର ମୃତ୍ୟୁବରଣ କରିଥିଲେ। ସେପଟେ ଧୃତରାଷ୍ଟ୍ର ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ଆରେ, କୁଳଗୁରୁ ହୋଇ ଏଇଭଳି କାର୍ଯ୍ୟ କଲ, ଅଶ୍ୱତ୍ଥାମା କରିଥିଲେ, ଅଶ୍ୱତ୍ଥାମାକୁ ବାରଣ କରିବା ଉଚିତ ଥିଲା, ଏହା ଅନ୍ୟାୟ ହୋଇଗଲା। ତୁମକୁ ଏହି ହସ୍ତିନାପୁର ଚିରଦିନ ପାଇଁ ତ୍ୟାଗ କଲା, ଦୂରେଇ ଦେଇଥିଲେ। ତାପରେ କ'ଣ ଘଟିବ? ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ରାଜସିଂହାସନ ଗ୍ରହଣ କଲେ, ଚକ୍ରବର୍ତ୍ତୀ ସମ୍ରାଟ ହୋଇଗଲେ, ପୁଣି ଥରେ କୁଳଗୁରୁ ରୂପରେ କୃପାଚାର୍ଯ୍ୟଙ୍କୁ ନିଯୁକ୍ତି କଲେ। ସୁନ୍ଦର ଭାବରେ ଶାସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହିସବୁ ଅନେକ କାହାଣୀମାନ ରହିଛି। ତେବେ ଚିନ୍ତନ କରନ୍ତୁ, ଦୁଇ ଜଣ ଗୁରୁ ଥିଲେ, କୃପାଚାର୍ଯ୍ୟ ରହିଥିଲେ, ଦ୍ରୋଣାଚାର୍ଯ୍ୟ ରହିଥିଲେ, କିନ୍ତୁ ଶିଷ୍ୟମାନଙ୍କର ଗତି କ'ଣ ହେଲା? ଅଧର୍ମ ପଥରେ ଗଲେ, ଅନ୍ୟାୟ ମାର୍ଗରେ ଗଲେ, ଗୁରୁଙ୍କର ବାକ୍ୟକୁ ଅମାନ୍ୟ କଲେ, ଶେଷ ପରିଣତି କ'ଣ ଘଟିଲା? ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିଲା। ଏସବୁ ଶିକ୍ଷା ହାସଲ କଲୁ। ପୁଣି ଯେହେତୁ ଗୁରୁ ଦୁରାଚାରୀର ଅନ୍ନ ଗ୍ରହଣ କରିଛନ୍ତି, ରାଜସୁଖ ହାସଲ କରିଛନ୍ତି, ନିଶ୍ଚିତ ଭାବରେ ବଳିଦାନ ଦେବା ପାଇଁ ପଡ଼ିଲା। ଭାଗବତରେ ସୁନ୍ଦର ଭାବରେ ଗୋଟିଏ ପଦ ରହିଛି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଏସବୁ ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।